ସ୍ୱାର୍ଥ ହାସଲ କରି ପର କରିଦେଲା ସ୍ୱାମୀ। ଧନୁଯାତ୍ରାରେ ଦେଖା, ପ୍ରଥମେ ପ୍ରେମ ପ୍ରତାରଣା ଏବଂ ଶେଷରେ ଧୋକା ଦେଇ ଫେରାର ହୋଇଗଲା ପ୍ରେମିକ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲାରେ। ମିଳିଥିବା ସୂଚନା ଅନୁସାରେ ଗତବର୍ଷ ଧନୁଯାତ୍ରା ସମୟରେ ସୁଜିତ ମେହେର ନାମକ ଜଣେ ଯୁବକ ଜୈନିକ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କିଛି ମାସ କଥାବାର୍ତ୍ତା ହେଲା ପରେ ଘରୁ ଗୋଡ଼ କାଢ଼ି ଏକା ଯାଇ ଗତ 14 ଫେବୃଆରୀ 2020 ଭ୍ୟାଲେଣ୍ଟାଇନ୍ ଡେ ଦିନ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଯୁବତୀ। ଉଭୟ କିଛି ଦିନ ପଡ଼ୋଶୀ ବୌଦ୍ଧ ଜିଲ୍ଲାରେ ଯାଇ ରହିଲା ପରେ ପୁଣି ସୁବର୍ଣ୍ଣପୁର ସଦର ଥାନା ଅଧୀନସ୍ଥ ସାଗରପାଲିରେ ରହି ଆସୁଥିଲେ। ସେଠାରେ କିଛି ଦିନ ରହିଲା ପରେ ଯୁବକ ଜଣକ ଯୁବତୀଙ୍କୁ ବାପ ଘରୁ 80,000 ଟଙ୍କା ଆଣିବା ପାଇଁ ବାଧ୍ୟ କରିଥିଲା ପ୍ରେମିକ। ଯୁବତୀ ଜଣକ ଅରାଜି ହେବାରୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଇ ଶେଷରେ ଅଧା ବାଟରେ ଯୁବତୀଙ୍କୁ ଛାଡ଼ି ଲୁଚି ଯାଇଛି ଠକୁଆ ପ୍ରେମିକ। ଏବଂ ଶେଷରେ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଯୁବତୀ ଜଣକ ନ୍ୟାୟ ଆଶାରେ ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ମୁଁ ତରଭାର ଆଉ ସେମାନେ ଖମଶ୍ରୀପାଲିର। ବୋଲେ ଧନୁଯାତ୍ରାରେ ମୋତେ ପହଲା ଦେଖା କରିଥିଲେ। ତାପରେ କହିଲେ କି ନାଇଁ, ମୁଇଁ ତମକୁ ଜଲ୍ଦି ମ୍ୟାରେଜ୍ କର୍ମି ବୋଲି। ବେଲେ ମୁଁ ତାଙ୍କୁ କହିଲି ନାଇଁ, ମୋତେ 6 ମାସ ଆଉ ଗୋଟେ ବରଷ ଟାଇମ୍ ଦିଅ ବୋଲିକିରି। ବେଲେ ସେମାନେ ବୋଇଲେ ନାଇଁ, ଆମେ ଟାଇମ୍ ନାଇଁ ଦଉ ଆଉ ଜଲ୍ଦି ପଲାମା ବୋଇଲେ। ଆଉ ଏମିତି ମୋର ସାଙ୍ଗେ କଥା ହେଉଥିଲେ, ଫଟୋ ରଖିଥିଲେ। ତ କହିଲେ ନାଇଁ, ତମେ ଟିକେ ଦିନେ ବାହାରିକି ଆସ ବୋଇଲେ। ସେଟା ଫେବୃଆରୀ 13 ତାରିଖ ଦିନ ରାତିରେ 2020। ବୋଇଲେ ଆସ ବୋଇଲେ ଆଉ ଯେମିତି ସାଙ୍ଗେ ସାଙ୍ଗେ ଉଠିକିରି ଆଣିଲେ ଖମଶ୍ରୀପାଲିକି। ତାପରେ ଆମେ ଯାଇକିରି ମ୍ୟାରେଜ୍ କଲୁ 14 ତାରିଖ। ଆଉ ଯେ ବର୍ଷେ ଏଇଟା ବର୍ଷେ ସାଙ୍ଗେ ରହିଲି ନ ମୁଇଁ। ଆଉ ଏବେ କହୁଛନ୍ କି ପଇସା ଆନବୁ ଯା ବୋଲି। ଆଉ ଥରେ ଅକ୍ଟୋବର ମାସେ ଏମିତି ମିସକ୍ରେଜ୍ ବି କରେଇଥିଲେ। ବୋଲେ ମୁଁ ମନା କରିଥିଲି, ଆପଣ ନାଇଁ ଏଇଟା କରୁନ୍ ବୋଲିକିରି ତାଙ୍କୁ କହିଥିଲି। ବୋଲେ ସେମାନେ ବୋଇଲେ କି ନାଇଁ, ମୋତେ ପଇସା ଦରକାର ଅଛି ଆଉ ତମେ ପଇସା ଆନବ ଯ ସବୁ କହିଲେ। ବୋଲେ ମୁଁ ପଇସା କେନୁ ଆନବି ଆଉ?
ଏନେଇ ସୁବର୍ଣ୍ଣପୁର ସଦର ଥାନାରେ ଏକ ମାମଲା ରୁଜୁ କରାଯାଇଛି ଏବଂ ସୁବର୍ଣ୍ଣପୁର ପୋଲିସ ଅନୁସନ୍ଧାନ ଜାରି ରଖିଛି। ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।